ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
କଥାରେ ଅଛି, ଯଦି ଈଶ୍ୱର ଯାହାକୁ ଏକାଠି କରିବାକୁ ଚାହିଁବେ ନା, ତାଙ୍କୁ କେହି ଚାହିଁଲେ ବି ଅଲଗା କରିପାରିବେନି। ଆଜି ଫାଇନାଲି ସେହି ସମୟ ଆସିଯାଇଛି। ଆୟୁଷ ଆଉ ଲିପିକା ଏକାଠି ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଲିପିକା ଆଉ ଆୟୁଷ ଗୋଟିଏ ରୁମ୍ରେ ଶୋଇଥିବେ। ଏସି ଅନ୍ ଥିବାରୁ ଲିପିକା ଆଉ ଆୟୁଷକୁ ବହୁତ ଜୋରସେ ଶୀତ ଲାଗେ। ଏବେ ଆୟୁଷ ଉଠି ଏସି ରିମୋଟ୍ ଖୋଜୁଥିବେ। ଏବେ ଲିପିକା ଆୟୁଷକୁ କହିବେ, ଆକ୍ଚୁଆଲି ମୋତେ ଥଣ୍ଡା ଲାଗୁଥିଲା ତ ମୁଁ ଏସି ରିମୋଟ୍ ଆଣିଥିଲି। ତାପରେ ଆୟୁଷ କହିବେ, ମୋତେ ଗରମ ଲାଗୁଛି, ଆଉ ଯଦି ତମକୁ ଥଣ୍ଡା ଲାଗୁଛି ତାହେଲେ ତମ ବ୍ୟବସ୍ଥା ତମେ ନିଜେ କରିନିଅ। ଏମିତି କହି ଶୋଇପଡ଼ିବେ। ତାପରେ ଲିପିକା ସରି କହି ଶୋଇପଡ଼ିବେ। ଆଉ ଲିପିକା ଏସିର ଥଣ୍ଡାରେ ବଡ଼ରା ପତର ପରି ଥରୁଥିବେ। ତାପରେ ଆୟୁଷ ଲିପିକାଙ୍କୁ ଥରୁଥିବାର ଦେଖି ସହି ନପାରି ଲିପିକା ଉପରେ ତାଙ୍କ କମ୍ବଳ ଘୋଡ଼ାଇ ଦିଅନ୍ତି। ତାପରେ ଲିପିକାଙ୍କ ନିଦ ଭାଙ୍ଗିଯାଏ। ଏବେ ପରସ୍ପର ନିଜ ନିଜକୁ ଦେଖା ଚାହାଁ ହୁଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ ଆଉ ଲିପିକା କ'ଣ ଏକାଠି ହେବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।